ମହାମିଶ୍ରଣ ପର୍ବ ଏବଂ ଯୋଉ ସମ୍ବର୍ଦ୍ଧନା ପର୍ବ, ଏ ପର୍ବରେ ଆଜି ଅମୂଲ୍ୟ ରାଉଳ ମହୋଦୟଙ୍କୁ ମୁଁ ସବୁଠୁ ସମସ୍ତଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଅନେକ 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 ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ। ଭିଡ଼ିଓ ଗୁଡ଼ିକ ଦେଖିବା ସହିତ ସବସ୍କ୍ରାଇବ୍, ଲାଇକ୍, ଫଲୋ ଓ ସେୟାର କରନ୍ତୁ। କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆପଣଙ୍କ ଏହି ଛୋଟିଆ ସହଯୋଗ ଆମକୁ ଆପଣମାନଙ୍କର ପସନ୍ଦର ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ଆଗକୁ ଯଥେଷ୍ଟ ପ୍ରେରଣା ଓ ପ୍ରୋତ୍ସାହନ ଯୋଗାଇବ।
ମହାମିଶ୍ରଣ ପର୍ବ ଏବଂ ଯୋଉ ସମ୍ବର୍ଦ୍ଧନା ପର୍ବ, ଏ ପର୍ବରେ ଆଜି ଅମୂଲ୍ୟ ରାଉଳ ମହୋଦୟଙ୍କୁ ମୁଁ ସବୁଠୁ ସମସ୍ତଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଅନେକ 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 ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଗ୍ରାମରେ ଆୟୋଜିତ ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯୋଉ ମହାମିଶ୍ରଣ ପର୍ବ ଏବଂ ଯୋଉ ସମ୍ବର୍ଦ୍ଧନା ପର୍ବ, ଏ ପର୍ବରେ ଆଜି ଆମ ସହିତ ମଞ୍ଚରେ ଅଛନ୍ତି ଆମ ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଜଣେ, ଆମ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ରର ନେତା, ଯୁବ ସମାଜସେବୀ, ଦକ୍ଷ ସଂଗଠକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ଧଳ ମହୋଦୟ ମଞ୍ଚରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ପୂର୍ବତନ ସଂଗଠନ ମନ୍ତ୍ରୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଏଇ ମାଟିର ପୁଅ ଶ୍ରୀଯୁକ୍ତ ପଞ୍ଚାନନ ରାଉତ ମହୋଦୟ ମଞ୍ଚରେ ଅଛନ୍ତି। ଆମର ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଶ୍ରୀଯୁକ୍ତ ମଣ୍ଟୁ ପରିଜା ମହୋଦୟ ମଞ୍ଚରେ ଅଛନ୍ତି, ଯିଏ ଟିକିଏ ପୂର୍ବରୁ ସଭା ସଞ୍ଚାଳନ କରୁଥିଲେ, ଆମ ସମସ୍ତଙ୍କର ଅତି ପ୍ରିୟ ଆପଣା ଆମ ଭାରତୀୟ ଜନତା ପାର୍ଟିର ଜଣେ ସୁଦକ୍ଷ ମାର୍ଗଦର୍ଶକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ। ସବୁଠୁ ଖୁସିର କଥା, ବର୍ତ୍ତମାନ ମୁଁ ଯାହାଙ୍କ ନାଁ କହିବି, ଯିଏ ଆଜି ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ଯିଏ ଧର୍ମପଦର ଭୂମିକା ନିର୍ବାହ କରିଛନ୍ତି, ଯିଏ ଏଇ କାର୍ଯ୍ୟକ୍ରମକୁ ତାଙ୍କ ନିଜ ଗାଁରେ କରି ଗୋଟେ ପଟରେ ଦଳ ପ୍ରତି ତାଙ୍କର ଥିବା ଭଲ ପାଇବା ଏବଂ ଗାଁ ମାଟିକୁ ଭଲ ପାଇବା ଦିଟା ଯାକୁ ଦେଖେଇବା ପାଇଁ ସୁଦୂର ବମ୍ବେରୁ ଥାଇ ମାସେ ତଳୁ ମୋ ସହିତ ଯୋଗାଯୋଗ କରି କେମିତି ଗୋଟେ ସଫଳତାର ସହିତ ଭାରତୀୟ ଜନତା ପାର୍ଟିର ଗୋଟେ ମିଶ୍ରଣ ପର୍ବ ମୋ ଗାଁରେ ହବ, ସେଇ ଯୋଉ ଆଗ୍ରହ ପୋଷଣ କରି ଯିଏ କାର୍ଯ୍ୟକୁ ଏତିକି ବାଟ ନେଇଛନ୍ତି, ଶ୍ରଦ୍ଧେୟ ଅମୂଲ୍ୟ ରାଉଳ ମହୋଦୟଙ୍କୁ ମୁଁ ସବୁଠୁ ସମସ୍ତଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଅନେକ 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 ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ତାଙ୍କରି ଭଳି ଆମ ଦଳରେ କିଛି କର୍ମୀ ରହିଲେ ଏଇଭଳି ଏ ଦଳ ବହୁତ ଆଗକୁ ଯିବ। ତେଣୁ ଶ୍ରଦ୍ଧେୟ ଅମୂଲ୍ୟଙ୍କୁ ତାଙ୍କର ଏଇ ପଦକ୍ଷେପ ପାଇଁ ମୁଁ ସାଧୁବାଦ ଜଣାଉଛି। ମଞ୍ଚରେ ଅଛନ୍ତି ଆମ ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମ୍ପାଦକ ଶ୍ରୀଯୁକ୍ତ ଭଗବାନ ପଣ୍ଡା ମହୋଦୟ ମଞ୍ଚରେ ଅଛନ୍ତି। ଭଗବାନ ବାବୁ ଏଯାଏଁ ମଞ୍ଚକୁ ଆସିନାହାନ୍ତି, ଆମକୁ କଷ୍ଟ ଦଉଛନ୍ତି। ଯୋଉଠି ଅଛନ୍ତି ଜଲ୍ଦି ଆସନ୍ତୁ। ଆମେ ହଁ, ଆଜି ମଞ୍ଚରେ ଅଛନ୍ତି ଏ କାର୍ଯ୍ୟକ୍ରମର ଅନ୍ୟତମ ଆୟୋଜକ, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଅନ୍ୟ ଜଣେ ବିନ୍ଧାଣୀ ଶ୍ରୀଯୁକ୍ତ ସୁଭାଷ ରାଉଳ ମହୋଦୟ। ମଞ୍ଚରେ ଆଉ ଜଣେ ଯୁବ ନେତୃତ୍ୱ, ଆମ ଭାରତୀୟ ଜନତା ପାର୍ଟିର ଏଇ ଗାଁର ପୁଅ ଶ୍ରଦ୍ଧେୟ ଅମୂଲ୍ୟ ମହାକୁଡ଼ ମହୋଦୟ, ସିଏ ମଧ୍ୟ ଅନେକ ପରିଶ୍ରମ, ଅନେକ ଉଦ୍ୟୋଗ କରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ଆଲୋକ ମହାକୁଡ଼ ଆଉ ଏ ଗାଁର ଧୀରେନ୍ଦ୍ର ମଲ୍ଲିକ ମଧ୍ୟ ଯୁବ ପ୍ରତିଭା, ଯିଏ ବିଜୁ ଜନତା ଦଳରୁ କେମିତି ଏ ମିଶ୍ରଣ ପାଇଁ କେତେ ଅଧିକ ଲୋକ ଆସି ଆମ ଦଳରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ସେଥିପାଇଁ ଏ ଗାଁର ଯୁବ ପ୍ରତିଭା ଯିଏ ବିଜୁ ଜନତା ଦଳ ଛାଡ଼ି ଆଜି ନିଜେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଣିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ସାଧୁବାଦ ଜଣାଉଛି। ମଞ୍ଚରେ ଆମର ତୋଡ଼ଗାଁ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ମାନସ, କେନ୍ଦ୍ରପଦା ପଞ୍ଚାୟତର ଶ୍ରଦ୍ଧେୟ ସରପଞ୍ଚ ଶ୍ରଦ୍ଧେୟ ପ୍ରମୋଦ ଓରଫ ଚିନା ଏବଂ ମଞ୍ଚରେ ଶଙ୍କର୍ଷଣ ବାବୁ, ସୁଧାକର ବାବୁ, ବାମଦେବ ବାବୁ, ଆମର ଭଉଣୀ ମାନସୀ ଏବଂ ମଞ୍ଚ ବାହାରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଏବଂ ଭଲ ପାଇ ଆଜି ପୁଣି ଅନ୍ୟ ଦଳରୁ ଆସି ଆଜି ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରିବା ଉତ୍ସାହ ନେଇକି ଆସିଥିବା ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ନମସ୍କାର, ପ୍ରଣାମ, ଜୁହାର କରୁଛି। ଯେ ଆଜି ଆମର ଏଇ ଯୋଉ ମିଶ୍ରଣ ପର୍ବ, ଆପଣମାନେ ଜାଣିଥିବେ, ଭାରତର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅନେକ ଅନେକ
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।